H-1B ଭିସାକୁ ନେଇ ଆସିଲା ବଡ଼ ଅପଡେଟ୍। ଡାକ୍ତରମାନଙ୍କୁ 90 ଲକ୍ଷ ଟଙ୍କା ଛାଡ଼ କରିପାରେ ଆମେରିକା। ଟ୍ରମ୍ପଙ୍କ H-1B ଭିସା ନିୟମରୁ ବାଦ୍ ପଡ଼ିପାରନ୍ତି ଡାକ୍ତର। ଆମେରିକାର ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ହ୍ୱାଇଟ୍ ହାଉସ୍। ଜାତୀୟତା ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକତା ଅନୁଯାୟୀ ଡାକ୍ତର ଓ ମେଡିକାଲ ଗ୍ରାଜୁଏଟ୍ମାନଙ୍କୁ H-1B ଭିସାର 90 ଲକ୍ଷ ଟଙ୍କା ନିୟମରୁ ବାଦ୍ ଦିଆଯାଇପାରେ। ହ୍ୱାଇଟ୍ ହାଉସ୍ର ମୁଖପାତ୍ର ଟେଲର ରଜର୍ସ ଏକ ଇମେଲରେ ଏହା ସ୍ପଷ୍ଟ କରିଛନ୍ତି। ତେବେ ବିଧିବଦ୍ଧ ଭାବେ ଏ ବିଷୟରେ କୌଣସି ଘୋଷଣାନାମା କରାଯାଇନଥିବା ଜଣାପଡ଼ିଛି। ଆମେରିକାର ବିଭିନ୍ନ ଅଞ୍ଚଳରେ ଅନ୍ତର୍ଜାତୀୟ ସ୍ତରର ଡାକ୍ତର ଓ ବିଶେଷଜ୍ଞମାନେ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି। ଯଦି ଏମାନଙ୍କ କ୍ଷେତ୍ରରେ ଭିସା ନିୟମ ଲାଗୁ କରାଯାଏ, ତେବେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେବାର ଆଶଙ୍କା କରିଛି ହ୍ୱାଇଟ୍ ହାଉସ୍। ଏଣୁ ଡାକ୍ତର ଓ ମେଡିକାଲ ଗ୍ରାଜୁଏଟ୍ମାନଙ୍କୁ ଏଥିରୁ ବାଦ୍ ଦିଆଯାଇପାରେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, 2 ଦିନ ତଳେ ଆମେରିକା ଭିସାକୁ ନେଇ ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିଥିଲେ। ଯେଉଁମାନେ ଆମେରିକାରେ ଅଛନ୍ତି, ସେମାନଙ୍କ ପାଇଁ ଏହି ନୂଆ ନିୟମ ଲାଗୁ ହେବ ନାହିଁ। ଯେଉଁମାନେ ନୂଆ ଆବେଦନକାରୀ, ସେମାନଙ୍କ କ୍ଷେତ୍ରରେ କେବଳ ଏହି ନୂଆ ନିୟମ ଲାଗୁ ହେବ। ନୂଆ H-1B ଭିସା ଆବେଦନ ପାଇଁ ବାର୍ଷିକ 90 ଲକ୍ଷ ଟଙ୍କା ଦେବାକୁ ହେବ। ଯେଉଁମାନଙ୍କ ପାଖରେ H-1B ଭିସା ଅଛି ଏବଂ ସେମାନେ ଆମେରିକା ବାହାରେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ନିୟମ ଲାଗୁ ହେବ ନାହିଁ। ଅନ୍ୟପଟେ ଟ୍ରମ୍ପ ଶୁକ୍ରବାର ନୂଆ H-1B ଭିସା ଆବେଦନ ଉପରେ ଲକ୍ଷେ ଡଲାର ଶୁଳ୍କ ଲାଗୁ କରିବା ପାଇଁ ଏକ ଘୋଷଣାପତ୍ରରେ ସ୍ୱାକ୍ଷର କରିଥିଲେ, ଯାହାର ପ୍ରଭାବ ଖାସ୍ କରି ଭାରତୀୟଙ୍କ ଉପରେ ପଡ଼ିବ। କାହିଁକି ନା ଭାରତୀୟମାନଙ୍କୁ ଏବେ ଭିସା ଆବେଦନ କରିବା ପାଇଁ 90 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ପଦକ୍ଷେପ ଭାରତୀୟ ଶ୍ରମିକମାନଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରିବ। Bureau report, K news Odisha.